ପରିଚୟ ନେତାଜୀ କଲୋନୀ, ନେତାଜୀ ଲେପ୍ରସି କଲୋନୀ। ଏଠି ଠାକୁର ସ୍ଥାପନ ତ ଆମେ ଗତ ବର୍ଷ ମନ୍ଦିର ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏଇ ବରଗଛ ମୂଳେ ଆମେ ଫଟୋ ରଖି ପୂଜା କରୁଥିଲୁ ଆଗରୁ। ତାପରେ କିଛି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ, ତାପରେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା। ଆଉ ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସକାଳୁ କାର୍ଯ୍ୟକ୍ରମ ଆମର ଥିଲା, କଳସ ଯାତ୍ରା ଥିଲା। ସକାଳ 10ଟା 15ରେ କଳସ ଯାତ୍ରା ଥିଲା, ଆଉ 4ଟା 45ରେ ପୂର୍ଣ୍ଣାହୁତି। ଆଉ ଏବେ ଅଛି ସନ୍ଧ୍ୟାରେ ଭଜନ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଅଛି, ଆଉ ତାପରେ ପ୍ରସାଦ ସେବନ ଅଛି। ଏସବୁ କାର୍ଯ୍ୟକ୍ରମ। ଠାକୁର ମାହାତ୍ମ୍ୟ କ'ଣ, ଠାକୁର କିଛି ସ୍ୱପ୍ନାଦେଶ ହେଲେ, ସ୍ୱପ୍ନାଦେଶ ପରେ ପ୍ରଭୁଙ୍କର ଆଶୀର୍ବାଦରୁ ଏ ମନ୍ଦିରଟି ହେଇଛି ଆଉ।
ନିବେଦିତା ବେହେରା। ଓହୋ, ଆଜି ତ୍ରିନାଥଙ୍କର ବାର୍ଷିକ ଉତ୍ସବ ଆଜି। ଆମେ ଏଇ ଗଛ ପାଖରେ ତ୍ରିନାଥଙ୍କ ଫଟୋ ରଖିକି ପୂଜାପୂଜି କରୁଥିଲୁ 10-15 ବର୍ଷ ହେଲାଣି। ତାପରେ ଆଉ ସମସ୍ତଙ୍କ ହାତ ଇଏ କରି ସାତେ ସ୍ୱପ୍ନ ଇଏ ହେଇକି ଟିକେ ମନ୍ଦିରଟା ଆମେ କରିଛୁ। ଆଉ ଆଜି କଳସ ଯାତ୍ରା କଲେ, ପରିବା ପତ୍ର କଟାକଟି, ଉପମା ଘୁଗୁନି କରିକି ଛୁଆ ସବୁ ଖାଇଲେ। ତାପରେ ତ ଭୋଜି ଫୋଜି କରିଛୁ, ରାତିରେ ପ୍ରସାଦ ସେବନ ହେବ ଆଉ।